ମୁଁ ଉଚିତ ଶାସ୍ତି ପ୍ରଦାନ କରିବି। ହଁ, ଏଭଳି ଗୌତମ ପୁଷ୍ପବନରେ ପ୍ରବେଶ କରି ସେମାନଙ୍କୁ ମୁଁ ଉଚିତ ଶାସ୍ତି ପ୍ରଦାନ କରିବି। କିଏ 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 ତୁମେ? ତୁମ ଘର କେଉଁଠି? ଅଚାନକରେ ତୁମକ ଫୁଲବନରେ ପଶି ତୁମେ ଚାବି ଚାପି ମୋ ଗହଣା ଚୋରି କରିଦେଲ କଣ ଯେ?
ଆରେ ଏ କଣ, କିଛି ସମୟ ଭିତରେ ମତେ ଚୋର ବନେଇଲଣି? ତାହେଲେ ମୁଁ ତୁମକୁ କଣ କରିବି ଜାଣିଛ?
କଣ କରିବ?
କହିବି ତ?
କୁହ କୁହ।
ଚୋର କରିବି।
ଏ ଚୁପ୍ କର, ତୁମେ ନା ଭାରି ଖେଚଡ଼।
ଆଉ ତୁମେ କଣ?
କଣ ମୁଁ କଣ?
ଆଉ ତୁମେ କଣ ଅଙ୍କିତା କର୍ମୀ?
ଏ ଦୁଷ୍ଟାମି କରନା କହୁଛି। ମୁଁ ହେଉଛି ରାଜକନ୍ୟା ଉତ୍ତରା। ହଁ ହଁ, ରାଜକନ୍ୟା ଉତ୍ତରା।
ରାଜକନ୍ୟା? ପୁଣି ତମେ ସ୍କନ୍ଧରେ ଧନୁଟିଏ ଧରିଛ ଯେ?
ଓ, ଏଇ କଥା ନା, ଏ ପୁଷ୍ପବନରେ ଭ୍ରମର ଶିକାର କରିବା ଉଦ୍ଦେଶ୍ୟରେ ମୁଁ ଧନୁଟିଏ ଧରିଛି।
ଶିକାର କୌଶଳ ତୁମକୁ ଜଣା, ଭ୍ରମର ଯେ ଭାରି ବିଶ୍ୱାସଘାତକ।
ହଁ, ଶିକାର କୌଶଳ ବେଶ ଭଲ ଭାବରେ ଜଣା। ଭ୍ରମର ଯଦି ତୁମ ପରି ବିଶ୍ୱାସଘାତକ, ତାହେଲେ ଫୁଲମାନେ ହେଉଛନ୍ତି ମୋ ପରି ଘାତକୀ। ତେଣୁ ମୋ କଥା ମାନି ଶୀଘ୍ର ଆମ ପୁଷ୍ପତୋଟରୁ ବାହାରି ଯାଅ। ହଁ ହଁ, ଶୀଘ୍ର ଆମ ପୁଷ୍ପତୋଟରୁ ବାହାରି ଯାଅ।
ନା ନା, ମାମୁଁ ନ ଆସିବା ଯାଏ ଏଠାରୁ ମୁଁ କଦାପି କୁଆଡ଼େ ଯିବି ନାହିଁ। ସେ ମତେ ମନା କରିଛନ୍ତି।
ଆରେ, ଯଦି ନ ଯାଅ ତାହେଲେ ତୁମେ ଦୋଷୀଙ୍କ ଭଳି ବନ୍ଧନ ହେବ। କୁହ, ମୋ କଥା ମାନି ଆମ ପୁଷ୍ପତୋଟରୁ ବାହାରି ଯିବ ନା ତୁମେ ଦୋଷୀଙ୍କ ଭଳି ବନ୍ଧନ ହେବ?
ଆଚ୍ଛା, ବନ୍ଧନ କରିବ ତାହେଲେ ଆସ, ଆସ ତ ଥରେ।
ସତରେ କହୁଛି, ଥରେ ଭାବି ଦେଖ, ନିଶ୍ଚୟ ମୁଁ ତୁମକୁ ବନ୍ଧନ କରିବି।
ଆସ, ଆସ ଥରେ।
ତେବେ ହେଉ, ଆସ।
ଆସ।